କାବୁଲରେ ପଣ୍ଡ ହେଲା ଆତଙ୍କବାଦୀଙ୍କ ବିସ୍ଫୋରଣ ଯୋଜନା। ମିସାଇଲକୁ ଧ୍ୱଂସ କଲା ଡିଫେନ୍ସ ସିଷ୍ଟମ। ସେପଟେ ପଦାକୁ ଆସିଲା ଆମେରିକା କରିଥିବା ଡ୍ରୋନ୍ ଷ୍ଟ୍ରାଇକ୍ର ତଥ୍ୟ। ହମଲାକୁ ରୋକିବା ପାଇଁ ଆତଙ୍କୀକୁ କରାଯାଇଥିଲା ଟାର୍ଗେଟ। ସେନା ପ୍ରତ୍ୟାହାର ପାଇଁ ଆଉ ଗୋଟିଏ ଦିନ ରହିଲା ଡେଡଲାଇନ୍।
ଟୋକିଓ ପାରା ଅଲିମ୍ପିକ୍ସରେ ଇତିହାସ ରଚିଲା ଭାରତ। ସୁଟିଂରେ ସ୍ୱର୍ଣ୍ଣ ଜିତିଲେ ସୁନା ଝିଅ ଅବନୀ ଲେଖାରା। ମହିଳା 10 ମିଟର ଏୟାର ପିସ୍ତଲ ଫାଇନାଲରେ ଦେଶ ପାଇଁ ଆଣିଲେ ମେଡାଲ। ସେପଟେ F-56 discus ଥ୍ରୋରେ ଯୋଗେଶ କାଥୁନିଆଙ୍କୁ ରୌପ୍ୟ ପଦକ। ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ।
ବ୍ରହ୍ମପୁର ହଳଦିଆପଦରା ଲେଭେଲ କ୍ରସିଂ ନିକଟରେ ଅଘଟଣ। ବିଶାଖା ଟାଟାନଗର ଟ୍ରେନ୍ ଧକ୍କାରେ 3 ଜଣଙ୍କ ମୃତ୍ୟୁ। ଅଳ୍ପକେ ବର୍ତ୍ତିଲେ 4 ଜଣ। ମୃତକଙ୍କ ପରିଚୟ ସ୍ପଷ୍ଟ। ଶ୍ରମିକ ଶ୍ରେଣୀର ହୋଇଥିବା ସନ୍ଦେହ। ତଦନ୍ତ କରୁଛି ରେଳବାଇ ପୁଲିସ।
ଭୁବନେଶ୍ୱର ଡୁମଡୁମା ରଘୁନାଥ ନଗରରେ ଚାଞ୍ଚଲ୍ୟ। ସାମାନ୍ୟ ବଚସାରୁ ଯୁବକଙ୍କୁ ଛୁରୀ ଭୁସି ଜଘନ୍ୟ ହତ୍ୟା। 6 ଜଣଙ୍କୁ ଗିରଫ କଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଫେରାର। ହତ୍ୟାକାଣ୍ଡରେ ଦୁଇ ମହିଳାଙ୍କ ସମ୍ପୃକ୍ତି ଅଭିଯୋଗ। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ଛାନଭିନ୍। ସିସିଟିଭିରେ ଦୃଶ୍ୟ କଏଦ।
ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର। ପ୍ରଥମ ଥର ପାଇଁ 1% ତଳକୁ ଖସିଲା କରୋନା ଟେଷ୍ଟ ପଜିଟିଭିଟି ରେଟ୍। ଆସନ୍ତାକାଲି ଆସିପାରେ ସେପ୍ଟେମ୍ବରର ଗାଇଡଲାଇନ୍। ତିନୋଟି ସହରରେ ହଟିପାରେ ସପ୍ତାହାନ୍ତ ସଟ୍ଡାଉନ୍। ଏପଟେ ଗୋଟିଏ ଦିନରେ ଚିହ୍ନଟ ହେଲେ ମାତ୍ର 609 ଆକ୍ରାନ୍ତ। 67 ଜଣଙ୍କର ନେଲା ଜୀବନ କରୋନା।
ଭୁବନେଶ୍ୱର ବଢ଼େଇବାଙ୍କ ଛକ ଏସ୍ବିଆଇ ଏଟିଏମ୍ ଲୁଟ୍ ଉଦ୍ୟମ ଘଟଣା। ମୁଖ୍ୟ ଅଭିଯୁକ୍ତ ସହ 3 ଜଣଙ୍କୁ ଗିରଫ କଲା ଲିଙ୍ଗରାଜ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍। ଲୁଟେରାଙ୍କଠାରୁ କାର ଓ ଟଙ୍କା ଜବତ। ବୁଲି ବୁଲି ପୁରୁଣା ଏଟିଏମ୍କୁ କରୁଥିଲେ ଟାର୍ଗେଟ। କେମିତି କରୁଥିଲେ ଲୁଟ୍, ଦେଖାଇବେ ଡେମୋ।
17 ମାସ ପରେ ସେପ୍ଟେମ୍ବର 1ରୁ ସୁପ୍ରିମକୋର୍ଟରେ ହେବ ସ୍ୱାଭାବିକ ଶୁଣାଣି। ବାର ଆସୋସିଏସନର ଅନୁରୋଧରେ ନିଷ୍ପତ୍ତି ନେଲେ ପ୍ରଧାନ ବିଚାରପତି। କମ୍ ସଂଖ୍ୟକ ମାମଲା, ଚୂଡ଼ାନ୍ତ ରାୟ ଓ ନିୟମିତ ଶୁଣାଣି ଦିବସରେ ହେବ ଶୁଣାଣି। ଜାରି ହେଲା ଏସ୍ଓପି। କୋଭିଡ ସ୍ଥିତି ଯୋଗୁଁ ବନ୍ଦ ଥିଲା ପ୍ରକ୍ରିୟା।